ପିପିଲି ବ୍ଲକ ଅନ୍ତର୍ଗତ ଜସୁଆପୁର ପଞ୍ଚାୟତରେ ସରପଞ୍ଚ ନିର୍ବାଚନ ପାଇଁ ପ୍ରଚାର ଜୋରସୋର ଚାଲିଥିବା ଦେଖାଯାଇଛି। ଜସୁଆପୁର ପଞ୍ଚାୟତରେ ଉପନିର୍ବାଚନ ପାଇଁ ବିଜେଡି ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସନ୍ତୋଷ କୁମାର ମହାନ୍ତିଙ୍କ ପାଇଁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ସହିତ ତାଙ୍କର ଶତାଧିକ କର୍ମୀ ଜସୁଆପୁର ପଞ୍ଚାୟତରେ ପ୍ରଚାର କରିଥିଲେ। ଗାଁମାନଙ୍କୁ ଯାଇ ଘର ଘର ବୁଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୁଣଗାନ କରିବା ସହ ଓଡ଼ିଶାର ଜନସାଧାରଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଖୋଲା ହୃଦୟରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଇଥିବା ମହାରଥୀ ଜନସାଧାରଣଙ୍କୁ ବୁଝାଇଥିଲେ ଏବଂ ଯଶୁଆପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜୁ ଜନତା ଦଳ ଛତା ସମର୍ଥିତ ପ୍ରାର୍ଥୀ ସନ୍ତୋଷ କୁମାର ମହାନ୍ତିଙ୍କୁ ଛତା ଚିହ୍ନରେ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ସହିତ ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବାକୁ ନିବେଦନ କରିଛନ୍ତି।
ଜସୁଆପୁର ଗ୍ରାମ ପଞ୍ଚାୟତର ବାଇ ଇଲେକ୍ସନ୍ ପାଇଁ ଆଜି ଆମର ପ୍ରିୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ମଉଡ଼ମଣି ଆଜି ଆସିଥିଲେ ପ୍ରଚାର କରିବା ପାଇଁ। ଏକ ବିରାଟ ମୋଟରସାଇକେଲ ପଟୁଆରରେ ପେଟ୍ରୋଲ ଟାଙ୍କି ଠାରୁ ବାହାରି କୁମ୍ଭାରସର ପର୍ଯ୍ୟନ୍ତ ଯାଇଥିଲେ ଏବଂ ସାଙ୍ଗରେ ଥିଲେ ଆମର ପ୍ରାର୍ଥୀ ସନ୍ତୋଷ କୁମାର ମହାନ୍ତି ବୁବୁ। ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଭୋଟର ଭାଇ ଭଉଣୀମାନଙ୍କୁ, ଚାଷୀ, କୃଷକ, ଶ୍ରମିକ, ଯୁବ, ଛାତ୍ର ସମସ୍ତଙ୍କୁ ନିବେଦନ କରିଥିଲେ ଏବଂ ସାଙ୍ଗରେ ଥିଲେ ପିପିଲି ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଠାରୁ ଦଳର ସଭାପତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ସମସ୍ତେ ଥିଲେ। ଡେଲାଙ୍ଗ ବ୍ଲକର ମଧ୍ୟ ନେତୃବୃନ୍ଦ ଥିଲେ। ଏକ ବିରାଟ ପଟୁଆରରେ ଆଜି ଜନସାଧାରଣ ତାଙ୍କୁ ଉତ୍ସବିତ ସମ୍ବର୍ଦ୍ଧନା ବାଟସାରା ଦେଇଥିଲେ। ମାଆମାନେ ମଧ୍ୟ ହୁଳହୁଳି, ଫୁଲ, ଦୁବ, ବରକୋଳି ପତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ। ଜସୁଆପୁର ଗ୍ରାମ ପଞ୍ଚାୟତରେ ଯାହା ଆମେ ଆଜି ଦେଖିଲୁ, ଆମର ପ୍ରାର୍ଥୀ, ପ୍ରିୟ ପ୍ରାର୍ଥୀ ସନ୍ତୋଷ କୁମାର ମହାନ୍ତି ଜଣେ ନୂଆ ଯୁବ ଏବଂ ଶିକ୍ଷିତ ପ୍ରାର୍ଥୀ, ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ପିପିଲିରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।